କେନ୍ଦୁଝରରେ ପୁଣି ପୋଲିସର ଏନ୍କାଉଣ୍ଟର। ବିଭିନ୍ନ ଥାନାରେ 40ରୁ ଅଧିକ ମାମଲାରେ ସମ୍ପୃକ୍ତ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ ପୋଲିସ ଗୁଳିରେ ଆହତ ହୋଇଛି। ତାଠାରୁ ଏକ ବନ୍ଧୁକ, ନଗଦ 12,000 ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ମହୁଲଡିହା ଜଙ୍ଗଲରେ ପୋଲିସ ଏନ୍କାଉଣ୍ଟର କରିଛି। ସୂଚନା ଅନୁସାରେ ସଦର ଥାନା ବାଉରିପଦା ଜଙ୍ଗଲରେ ଘଟିଥିବା ଏକ ଲୁଟ୍ ଘଟଣାର ତଦନ୍ତ ଏବଂ ଲୁଟ୍ ଟଙ୍କା ଉଦ୍ଧାର ପାଇଁ ପୋଲିସ ପ୍ରଭାତ ମଲ୍ଲିକକୁ ନେଇଯାଇଥିଲା ଏବଂ ସେହି ସମୟରେ ସେ ପୋଲିସକୁ ଚକମା ଦେଇ ଖସି ପଳାଇବା ପାଇଁ ଉଦ୍ୟମ କରିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଗୁଳି ଚଳାଇଥିଲା। ଆହତ ଅବସ୍ଥାରେ ତାକୁ ତୁରନ୍ତ କେନ୍ଦୁଝର ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ ଆହତ। ପୋଲିସ ଏନ୍କାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ। 40ରୁ ଉର୍ଦ୍ଧ୍ୱ ମାମଲାରେ ସମ୍ପୃକ୍ତ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ ପୋଲିସ ଗୁଳିରେ ଆହତ ହୋଇଛି। ତାଠାରୁ ଗୋଟିଏ ବନ୍ଧୁକ ଏବଂ ନଗଦ 12,000 ଟଙ୍କା ପୋଲିସ ଜବତ କରିଛି। ମହୁଲଡିହା ଜଙ୍ଗଲରେ ପୋଲିସ ଏନ୍କାଉଣ୍ଟର କରିଛି। ସୂଚନା ଅନୁସାରେ ସଦର ଥାନାରେ ବାଉରିପଦା ଜଙ୍ଗଲରେ ଘଟିଥିବା ଏକ ଲୁଟ୍ ଘଟଣାର ତଦନ୍ତ ଏବଂ ଲୁଟ୍ ଟଙ୍କା ଉଦ୍ଧାର ପାଇଁ ପୋଲିସ ପ୍ରଭାତ ମଲ୍ଲିକକୁ ନେଇଯାଇଥିଲା। ଏହି ସମୟରେ ସେ ପୋଲିସକୁ ଚକମା ଦେଇ ଖସି ପଳାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ପୋଲିସକୁ ଗୁଳି ଚଳାଇବା ପାଇଁ ପଡ଼ିଥିଲା। ଆହତ ଅବସ୍ଥାରେ ତାକୁ ତୁରନ୍ତ କେନ୍ଦୁଝର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତା ନାଁରେ 40ରୁ ଅଧିକ ମାମଲା ରହିଛି। ଅନେକ ଅପରାଧିକ ମାମଲାରେ ପ୍ରଭାତର ସମ୍ପୃକ୍ତି ରହିଛି।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
କେନ୍ଦୁଝରରେ ଇଏ ପୁଣି ପୋଲିସର ଏନ୍କାଉଣ୍ଟର ଘଟଣା ସାମ୍ନାକୁ ଆସିଛି। ବିଭିନ୍ନ ଥାନାରେ 40ରୁ ଉର୍ଦ୍ଧ୍ୱ ମାମଲାରେ ସମ୍ପୃକ୍ତ ଥିବା ଦୁର୍ଦ୍ଦାନ୍ତ ଅପରାଧୀକୁ ଏନ୍କାଉଣ୍ଟର କରିଛି ପୋଲିସ। ପ୍ରଣୟ କୁମାର ପାଣି ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, ଏ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ବାବଦରେ ଆମକୁ ଟିକେ କୁହନ୍ତୁ, କେଉଁ ପ୍ରକାରର ଅପରାଧରେ ଲିପ୍ତ ଥିଲା ପ୍ରଭାତ ଏବଂ ପୋଲିସକୁ ଏନ୍କାଉଣ୍ଟର କରିବା ପାଇଁ କାହିଁକି ପଡ଼ିଲା, କଣ ପୁରା ଘଟଣା?
ଦେଖନ୍ତୁ, ଯଦି ଆମେ କହିବା କେନ୍ଦୁଝରରେ ଅପରାଧୀଙ୍କ ପ୍ରତି ପୋଲିସର ଜିରୋ ଟଲରାନ୍ସକୁ ନେଇ ଆଜି ପୋଲିସ ଆକ୍ସନ ମୋଡରେ ଆସିଛି। ଆଉ ଏଇ ପ୍ରଭାତ ମଲ୍ଲିକ କଥା କହିବା, ଇଏ ଦୁର୍ଦ୍ଦାନ୍ତ ଅପରାଧୀ ଯାହାର 40ରୁ ଉର୍ଦ୍ଧ୍ୱ କେସ୍ କେନ୍ଦୁଝର ତଥା ବିଭିନ୍ନ ଥାନାରେ ରହିଛି। ଆଉ ଯେତେବେଳେ ମାସେ ତଳେ ଯେତେବେଳେ ଜଣେ ପିଓଙ୍କଠୁ 8,18,000 ଟଙ୍କା ପାଖାପାଖି ଲୁଟି ନେଇଥିଲେ, ସେହି ସମୟରେ ପୋଲିସ ତାର ପଛେ ପିଛା କରିଥିଲା ଏବଂ ପିଛା କରିବା ପରେ ଗତକାଲି ମାନେ ଆଜି ଭୋର 4ଟା ସମୟରେ ତାଙ୍କୁ ଟାଙ୍ଗରାଣୀ ନିକଟରୁ ଗିରଫ କରିଥିଲା ଏବଂ ତାଙ୍କ ପାଖରୁ 12,000 ଟଙ୍କା କ୍ୟାଶ ଜବତ କରିଥିଲା। ବାକି ପଇସା ଯେତେବେଳେ ତାଙ୍କୁ ପୋଲିସ ପଚାରିଥିଲା, ସେତେବେଳେ ସେ କହିଥିଲେ ଯେ ଏଇ ଯୋଉ ପାଣି ଟାଙ୍କି ଅଛି ଆମେ ଦେଖିପାରୁଥିବେ, ସେଇ ପାଣି ଟାଙ୍କି ପାଖରେ ସେ ରଖିଛନ୍ତି ବୋଲି କହିଥିଲେ। ପୋଲିସ ତାଙ୍କୁ ସକାଳୁ ଯେତେବେଳେ ଏଇ ପାଣି ଟାଙ୍କି ପାଖକୁ ନେଇକି ଆସିଥିଲା, ମୁଁ ଟିକେ ଦେଖେଇବାକୁ ଚାହିଁବି, ଆମ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ ଯେ ଯେତେବେଳେ ପାଣି ଟାଙ୍କି ପାଖକୁ ପୋଲିସ ତାଙ୍କୁ ନେଇକି ଆସିଥିଲା, ସେଇ ପାଣି ଟାଙ୍କି ପାଖରେ ଯେତେବେଳେ ପୋଲିସ ତାଙ୍କୁ ନେଇକି ଆସିଲା ଏବଂ ତାଙ୍କୁ ପଚାରିଥିଲା କୋଉଠି ପଇସା ରଖିଛ, ସେତେବେଳେ ସିଏ ଯେତେବେଳେ ସେ ତାଙ୍କୁ ଏଇଠି ଦେଖିବା ପାଇଁ ଚେଷ୍ଟା ମାନେ ଆଣିକି ଦେଖେଇଥିଲା, ସେଇ ସମୟରେ ପୋଲିସ ଉପରକୁ ସେ ଯୋଉ ପଇସା ସାଙ୍ଗରେ ଯୋଉ ବନ୍ଧୁକ ଲୁଚେଇକି ରଖିଥିଲା ସେ ପାଣି ଟାଙ୍କି ଇଏ ତଳେ, ଆଉ ସେଇ ପାଣି ଟାଙ୍କି ପାଖରୁ ସେ ବନ୍ଧୁକ ବାହାର କଲା ଏବଂ ପୋଲିସ ଉପରକୁ ଗୋଟିଏ ରାଉଣ୍ଡ ଗୁଳି ଫାୟାର କରିଥିଲା, ଯାହା ଫଳରେ ପ୍ରତି ଆକ୍ରମଣରେ ପୋଲିସ ତା ଉପରକୁ ଗୁଳି କରିଥିଲା ଏବଂ ତାହାର ଡାହାଣ ଗୋଡରେ ଗୁଳି ବାଜିଥିଲା। କାରଣ ଏଇ ପାଣି ଟାଙ୍କି ଯୋଉ ଥିଲା ଏଇ ଭିତରୁ ସେ ଖସି ଯିବାକୁ ଚେଷ୍ଟା କରିଥିଲା। ତେଣୁ ପୋଲିସ ତାକୁ ଯେତେବେଳେ ପ୍ରତି ଆକ୍ରମଣରେ ପୋଲିସ ଫାୟାରିଂ କରିଥିଲା, ତା ଗୋଡରେ ଗୁଳି ବାଜିଥିଲା ଏବଂ ପୋଲିସ ତାକୁ କାବୁ କରି ନେଇଯାଇଥିଲା। ଆପଣ ଦେଖିପାରୁଥିବେ ସିଧାସଳଖ ଏଇ ବନ୍ଧୁକ ଏଥିରେ ପଡିଛି। ଆଉ ଏଇ ଚାରିକଡ଼କୁ ପୋଲିସ ସେଫ୍ଟି ଜୋନ୍ ହିସାବରେ ଘେରେଇକି ରଖିଛି, କାରଣ ଫରେନ୍ସିକ ଟିମ୍ ଆସିଲା ପରେ ତାକୁ ଯାଞ୍ଚ କରାଯିବ। ଆଉ ଏଇ ଯୋଉ ବନ୍ଧୁକ ମଧ୍ୟ ଏଠାରେ ପଡିକି ରହିଛି। ଆଉ ବର୍ତ୍ତମାନ ତାକୁ ନେଇକି ଜିଲ୍ଲା ଯୋଉ ମେଡିକାଲ କଲେଜ ଅଛି ସେଠାରେ ତାକୁ ଚିକିତ୍ସା କରାହଉଛି। ଆଉ ପ୍ରଭାତ ମଲ୍ଲିକ କଥା ଯଦି କହିବା, ତାର ବିଭିନ୍ନ ପ୍ରକାର ଏଇଭଳିଆ ଛିନତାଇ, ଚୋରି, ଡକାୟତି ଏମିତି ବିଭିନ୍ନ ଘଟଣାରେ ପ୍ରଭାତ ମଲ୍ଲିକ ସମ୍ପୃକ୍ତ ଅଛି। ଆଉ ସବୁବେଳେ ଏଇଟା ନୁହଁ, ୟା ପୂର୍ବରୁ ମଧ୍ୟ ସେ ପୋଲିସ ଉପରକୁ ଗୁଳି ଚଳେଇଥିଲା, ପୋଲିସ କାନ୍ଧରେ ମାନେ ବେକରେ ବନ୍ଧୁକ ଲଗେଇଥିଲା, ପୋଲିସକୁ ଆକ୍ରମଣ କରିବା, ପୋଲିସକୁ ପିଟିବା, ଏସବୁ ତାର ମୂଳ ପେସା। ଆଉ ସେ କେତେବେଳେ ପୋଲିସକୁ ଡରୁନଥିଲା, କିନ୍ତୁ ଆଜି ବାଧ୍ୟ ହେଇଛି ଯେତେବେଳେ ପୋଲିସ ଉପରକୁ ସେ ଗୁଳି ଚଲେଇଛି, ପୋଲିସ ବାଧ୍ୟ ହୋଇ ତାକୁ ଏନକାଉଣ୍ଟର କରିଛି ଏବଂ ତା ଡାହାଣ ଗୋଡରେ ଗୁଳି ବାଜି ସେ ବର୍ତ୍ତମାନ ଚିକିତ୍ସା ଅବସ୍ଥାରେ ଅଛି।
ନିଶ୍ଚିତ ଭାବରେ ପ୍ରଣୟ, କଣ କୁହାଯାଉଛି, ଇଏ ଯୋଉ ଲୁଟ୍ ମାମଲାରେ ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଥିଲା ପ୍ରଭାତ, ତାକୁ ସେ ସ୍ଥାନକୁ ନିଆଯାଉଥିଲା, ଇଏ ଲୁଟ୍ ମାମଲା ବାବଦରେ ଆମକୁ ଟିକେ କୁହନ୍ତୁ।
ଯଦି ଆମେ କହିବା, ଏଇ ଲୁଟ୍ ମାସେ ତଳେ ବାଉରିପଦା ପଞ୍ଚାୟତର ଯୋଉ ପିଓ ଭତ୍ତା ଦେବା ପାଇଁ HDFC ବ୍ୟାଙ୍କରୁ 8,18,000 ଟଙ୍କା ଧରି ଯାଉଥିବା ବେଳେ ସେ ତାଙ୍କୁ ପିଛା କରିଥିଲା ଏବଂ ପଞ୍ଚାୟତର କିଛି ବାଟ ପୂର୍ବରୁ 2 ରାଉଣ୍ଡ ଗୁଳି ଫାୟାରିଂ କରି ତାଙ୍କଠାରୁ ବ୍ୟାଗ ନେଇଯାଇଥିଲା ଏବଂ ପଇସା ଧରିକି ପଳାଇଥିଲା। ସେବେଠାରୁ ଏଫଆଇଆର ହେବା ପରେ ପୋଲିସ ତାକୁ ଖୋଜିବାରେ ଲାଗିଥିଲା ଏବଂ ଗୋଟେ ମାସ ଲାଗିଲା ପୋଲିସ ତାକୁ ଖୋଜି ବାହାର କରିବା ପାଇଁ। ଗତକାଲି ଯେତେବେଳେ ପୋଲିସ ସୁରାଗ ପାଇଥିଲା ଯେ ଟାଙ୍ଗରାଣୀ ନିକଟରେ ସେ ଗୋଟେ ଜାଗାରେ ଲୁଚିକି ଅଛି, ଗୋଟେ ପରିତ୍ୟକ୍ତ ଘରେ ଅଛି, ସେତେବେଳେ ପୋଲିସ ସେଠି ରାତି ଚଢଉ କରିଥିଲା ଏବଂ ତାଙ୍କୁ ସେଠାରୁ ଗିରଫ କରିଥିଲା। ଗିରଫ କରିବା ପରେ ଏଇ ଯୋଉ ଟଙ୍କା କଥା ଯେତେବେଳେ ପଚାରିଥିଲା, ସେ ଟଙ୍କା ବାବଦରେ ସେ ମାତ୍ର ତାଙ୍କ ପାଖରେ 12,000 ଟଙ୍କା ଥିଲା ଏବଂ ବାକି ପଇସା ସେ ଅଲଗା ରଖିଛନ୍ତି ଏବଂ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଖର୍ଚ୍ଚ କରିଦେଇଛନ୍ତି, ଏକଥା ପୋଲିସ ଆଗରେ କହିଥିଲା। ଯେତେବେଳେ ପୋଲିସ ତାକୁ ନେଇକି ଆସିଥିଲେ ଏଇ ଘଟଣାସ୍ଥଳକୁ, ଏଇ ଜାଗାରେ ହିଁ ଏନ୍କାଉଣ୍ଟର ହେଇଥିଲା।
ଓକେ, ପୋଲିସ କବ୍ଜାରୁ ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲା ଦୁର୍ଦ୍ଦାନ୍ତ ଅପରାଧୀ, ଯେଉଁଥିପାଇଁ ପୋଲିସକୁ ଏନ୍କାଉଣ୍ଟର କରିବା ପାଇଁ ପଡ଼ିଥିଲା। ଧନ୍ୟବାଦ ପ୍ରଣୟ କୁମାର ପାଣି, ଆମର ପ୍ରତିନିଧି ଲାଇଭ୍ ସେ ସ୍ଥାନରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.